ଜୟ ଶ୍ରୀରାମ। ଆଜି ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆସିଛି ଏକ ବହୁତ ବଢ଼ିଆ ଖୁସି ଖବର। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ ଆସନ୍ତା 7 ତାରିଖରୁ ଆରମ୍ଭ ନେଇ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଚାଲୁ ଜାଣିବା କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାଟିକୁ ଆବେଦନ କରିବେ, କେତେ ଟଙ୍କା ସେମାନେ ଷ୍ଟାଇପେଣ୍ଡ ପାଇବେ, କିପରି ସେମାନେ ଫର୍ମଟିକୁ ପୂରଣ କରିବେ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ଷ୍ଟାଇପେଣ୍ଡ ପାଇପାରିବେ। ତ ଏଇ ଯେଉଁ ଭିଡ଼ିଓଟି ଆମେ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଜାଣିବାକୁ ଚେଷ୍ଟା କରିବା। ତ ଏ ଭିଡ଼ିଓଟିକୁ ଦୟାକରି ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଆପଣମାନେ, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ଚାଲୁ ରହିବ। କେତେ ତାରିଖ ନା 7ରୁ 17 ଅନଲାଇନ୍ ଜରିଆରେ ଆବେଦନ ଚାଲୁ ରହିବ। ତେବେ ଏଇ ଯେଉଁ ପରୀକ୍ଷାଟି ରହିଛି, ତିନୋଟି ଷ୍ଟେଜ୍ରେ ବର୍ତ୍ତମାନ ପାଇଁ ହେଉଛି। ଗୋଟେ ହେଉଛି ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3। ତେବେ ଏଇ ଯେଉଁ ପରୀକ୍ଷାରେ ଆପଣମାନେ କେଉଁ କେଉଁ ସ୍କୁଲରେ ପାଠ ପଢ଼ିଲେ ଆବେଦନ କରିପାରିବେ? ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମାଧ୍ୟମ ସ୍କୁଲ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ ଏବଂ ଉଚ୍ଚ ବିଦ୍ୟାଳୟର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଇ ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାଟାକୁ ଆବେଦନ କରିପାରିବେ। ଜାଣିପାରିଲେ ତ? ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ସମସ୍ତ ଶିକ୍ଷକମାନଙ୍କୁ ବୋର୍ଡ଼ ପକ୍ଷରୁ ଅବଗତ କରାଯାଇଛି କି ପିଲାମାନଙ୍କୁ ଆପଣ ନିର୍ଦ୍ଦେଶ ଦେବେ, 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଆବେଦନ ଚାଲୁ ରହିବ। ଯେଉଁମାନେ ଇଚ୍ଛୁକ ଅଛ, ସେମାନେ ନିଜର ନାମଟିକୁ ଆସିକି ସ୍କୁଲରେ ଦେବେ। ତ ଏହାଠୁ ଜାଣିପାରିଲେ ଆପଣମାନେ। ତ ତାପରେ ଆମେ ଜାଣିନେବା, ଏଇ ଯେଉଁ ରହିଲା ପଠାଣି ସାମନ୍ତ ଆବେଦନ ଯେଉଁ ମେଧାବୃତ୍ତି ପରୀକ୍ଷାଟି ରହିଛି, ତ କେତେ ଟଙ୍କା ଷ୍ଟାଇପେଣ୍ଡ ପାଇବେ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3ରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଏଠି ଦେଖିପାରିବେ, ଲେଖା ହେଇଛି ପଠାଣି ସାମନ୍ତ, ଦେଖ, ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଷ୍ଟେଜ୍ 1 ପରୀକ୍ଷା ରହିଛି। କେଉଁ ଶ୍ରେଣୀ ଛାତ୍ରଛାତ୍ରୀମାନେ? ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନେ ଷ୍ଟେଜ୍ 1 ପରୀକ୍ଷା ଦେବେ। ତ ସେମାନେ ଷ୍ଟାଇପେଣ୍ଡ କେତେ ଟଙ୍କା ପାଇବେ? ସେମାନେ ଷ୍ଟାଇପେଣ୍ଡ ପାଇବେ ମାସିକ 200 ଟଙ୍କା। 10 ମାସରେ ପାଇବେ। ସେମାନେ କେତେ ଟଙ୍କା ଷ୍ଟାଇପେଣ୍ଡ ପାଇବେ? ସେମାନେ ପାଇବେ ମାନେ ମାସିକ 200 ଟଙ୍କା ପାଇବେ। 10 ମାସରେ କେତେ ପାଇବେ? 2000 ଟଙ୍କା ସେମାନେ କ'ଣ କରିବେ? ଷ୍ଟାଇପେଣ୍ଡ ପାଇବେ। ତ ସେମାନେ ବାର୍ଷିକ କେତେ ଟଙ୍କା ପାଇବେ ଆପଣ ଜାଣିଥିବେ। ତ ସେମାନେ ବାର୍ଷିକ 2000 ଟଙ୍କା ପାଇବେ। ସେମାନେ 7 ବର୍ଷ ପର୍ଯ୍ୟନ୍ତ ପାଇବେ। କେତେ ବର୍ଷ ପାଇବେ ସେମାନେ? ସେମାନେ 7 ବର୍ଷ ପାଇବେ। 7 ବର୍ଷ ସେମାନେ ପାଇବେ ପଇସା। ତ ବହୁତ ବଢ଼ିଆ ଗୋଟେ ପଦକ୍ଷେପ ରହିଛି। ଯଦି ଆପଣମାନେ ଷଷ୍ଠ ଶ୍ରେଣୀରେ ଷ୍ଟେଜ୍ 1 ପରୀକ୍ଷାଟା ଦେଇକି ଆପଣ ମଧ୍ୟ ପାଇପାରୁଛନ୍ତି, କ'ଣ କରିପାରିବେ? ଯଦି ଆପଣ ଗୋଟେ ମେଧାବୃତ୍ତି ବଜାଇ ପାରିଲେ, ତେବେ ଆପଣ 7 ବର୍ଷ ତକ ଆପଣ 2000 ଲେଖା ଷ୍ଟାଇପେଣ୍ଡ ପାଇଚାଲିବେ। ନିହାତି ଭାବରେ ଆପଣଙ୍କ ପାଠପଢ଼ା ଖର୍ଚ୍ଚରେ ବହୁତ ଗୁଡ଼ିଏ କାମରେ ସେ ଲାଗିପାରିବ। ତାପରେ ଷ୍ଟେଜ୍ 2, ଯେଉଁମାନେ 9 କ୍ଲାସ୍ ପରେ ପାଠ ପଢ଼ିବେ, ସେମାନେ ରହିଲା ଷ୍ଟେଜ୍ 2, ସେମାନେ ପରୀକ୍ଷା ଦେବେ। ତ ସେମାନେ 4 ବର୍ଷ ସେମାନେ କ'ଣ କରିବେ? ଷ୍ଟାଇପେଣ୍ଡ ପାଇପାରିବେ। କେତେ ଟଙ୍କା ପାଇବେ? ମାସିକ ସେମାନେ ପାଇବେ 500 ଟଙ୍କା। ସେମାନେ ମାସକୁ ପାଇବେ। ମାସକୁ 500 ଟଙ୍କା ପାଇଲେ 10 ମାସ ସେମାନେ ପାଇବେ। 10 ମାସ ଗୁଣନ 500 ସମାନେ 5000 ଟଙ୍କା ସେମାନେ ଷ୍ଟାଇପେଣ୍ଡ ପାଇବେ। 5000 ଟଙ୍କା। ତମେ ଚିନ୍ତା କରିଥାଅ, 4 ବର୍ଷ ପାଇଲେଣି ମାନେ 20,000 ଟଙ୍କା ସେମାନେ ଷ୍ଟାଇପେଣ୍ଡ ପାଇଲେଣି। ତ ନିହାତି ଭାବେ ତ ବହୁତ ବଢ଼ିଆ ଗୋଟେ ଖୁସି ଖବର ଅଛି ନା? ତ 4 ବର୍ଷ ସେମାନେ 20,000 ଟଙ୍କା ଲେଖା ଷ୍ଟାଇପେଣ୍ଡ ପାଇପାରିବେ, ନିଜର ଶିକ୍ଷାଗତଟାକୁ ଆହୁରି ଉପରକୁ ମଧ୍ୟ ନେଇପାରିବେ, ଆହୁରି ଆଗକୁ ମଧ୍ୟ ସେମାନେ ଯାଇପାରିବେ। ଆଉ ଗୋଟେ ଅଛି ଷ୍ଟେଜ୍ 3। ସେଥିରେ କ'ଣ କରିବେ ନା କଲେଜ ପିଲାମାନେ ପଢ଼ୁଛନ୍ତି, ସେମାନେ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ସେମାନେ ପରୀକ୍ଷା ଦେବେ। +2 ଫାର୍ଷ୍ଟ ଇୟର୍ ଦେବେ ପରୀକ୍ଷା। ତ ସେମାନେ ମାସିକ ପାଇବେ କେତେ ଟଙ୍କା ନା 5000 ଟଙ୍କା ସେମାନେ ମାସିକ ପାଇବେ। 10 ମାସ କେତେ ପାଇବେ? 50,000 ଟଙ୍କା ପାଇବେ। ତ ବହୁତ ବଢ଼ିଆ। ଦେଖନ୍ତୁ, ଆପଣମାନେ ଯଦି +2ରେ ବଜାଇ ଦେଉଛନ୍ତି, ତାହେଲେ ଆପଣ 2 ବର୍ଷ ପାଇବେ ବର୍ଷକୁ 50,000, 2 ବର୍ଷ ଲକ୍ଷେ ଟଙ୍କା ପାଇବେ। ତ ନିହାତି ଭାବରେ ଆପଣଙ୍କ ପାଠପଢ଼ା କ୍ଷେତ୍ରରେ ବହୁତ ବହୁତ କାମରେ ଲାଗିବ। ତେବେ ଷ୍ଟେଜ୍ 1 ପରୀକ୍ଷାଟା ରହିଛି ଯେଉଁ ଷଷ୍ଠ ଶ୍ରେଣୀ, ମାନେ ଆମେ ଯେତେ ଜାଣିପାରିଲେ ଷ୍ଟାଇପେଣ୍ଡ କେତେ ଟଙ୍କା ପାଇପାରିବେ, ତିନିଟା ଷ୍ଟେଜ୍ ଜାଣିପାରିଲେ। ତ ଷ୍ଟେଜ୍ 1 ଯେଉଁ ପରୀକ୍ଷାଟା ଦେବେ ଷଷ୍ଠ ଶ୍ରେଣୀ ପିଲାମାନେ, ସେମାନେ ବ୍ଲକ୍ ଏଜୁକେସନାଲ୍ ଅଫିସଙ୍କ ପାଖରେ କ'ଣ କରିବେ? ଫର୍ମଟାକୁ ନେଇକି ଡିପୋଜିଟ୍ କରିବେ। ସ୍କୁଲ ଶିକ୍ଷକମାନେ ନେଇକି ସେ ଫର୍ମରେ ଡିପୋଜିଟ୍ କରିପାରିବେ। ଯେଉଁମାନେ ଇଚ୍ଛୁକ ସେମାନେ ସ୍କୁଲରେ ନାଁ ଦେବେ, ତାଙ୍କର ଡକ୍ୟୁମେଣ୍ଟ ନେଇକି ଶିକ୍ଷକମାନେ ବ୍ଲକ୍ ଏଜୁକେସନାଲ୍ ଅଫିସ, ବିଓ ଅଫିସରେ ସେମାନେ ଡିପୋଜିଟ୍ କରିବେ। ଯେଉଁମାନେ ନବମ ଦଶମ ପାଠ ପଢ଼ୁଛନ୍ତି, ସେମାନେ କ'ଣ କରିବେ କି ଆମର ଯେଉଁ ବିଏସ୍ସି ଓଡ଼ିଶା ରହିଛି, www.bseodisha.inରେ, ସେଠି ଆପଣ ଡକ୍ୟୁମେଣ୍ଟ ଦେବେ। ସ୍କୁଲର କର୍ମଚାରୀମାନେ ଆପଣଙ୍କର ଡକ୍ୟୁମେଣ୍ଟକୁ ବିଏସ୍ସି ଓଡ଼ିଶା ୱେବସାଇଟ୍ରେ ଆପଣଙ୍କର ଆବେଦନ କରିଦେବେ। ତ ଏଇ ଯେଉଁ ସବୁ ଜିନିଷ ରହିଲା ଆବେଦନ କୌଣସି ଟଙ୍କା, ଗୋଟେ ଟଙ୍କା ମଧ୍ୟ ଲାଗିବ ନାହିଁ। ସମ୍ପୂର୍ଣ୍ଣ ଆବେଦନଟି ରହିଛି ଫ୍ରି। ସମ୍ପୂର୍ଣ୍ଣ ଆବେଦନ ଆପଣମାନଙ୍କର ରହିଛି ଫ୍ରି। ତେଣୁ ଆପଣମାନେ ଏକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନଙ୍କ ଡକ୍ୟୁମେଣ୍ଟ ନେଇ କେବଳ ସ୍କୁଲରେ ଡିପୋଜିଟ୍ କରିବେ ଏବଂ ଆପଣ ନାମଟି ଦେବେ, ଯାହାଦ୍ୱାରା ଆପଣ ଆବେଦନ କରିପାରିବେ। ତ ଆବେଦନ ତ ବର୍ତ୍ତମାନ ପାଇଁ ଆମେ ଜାଣିନେବା। ଦେଖନ୍ତୁ, ଲେଖା ହେଇଛି ଆବେଦନ କରିବାର ଆବେଦନ ନିୟମାବଳୀ ୱେବସାଇଟ୍ ଉପଲବ୍ଧ ରହିଛି ଏବଂ ଧାର୍ଯ୍ୟ ପରୀକ୍ଷା ମଧ୍ୟ ଆପଣମାନଙ୍କୁ ଆଗକୁ ଜଣାଯିବ। କେବେ ପରୀକ୍ଷା ହେବ ତାହା ମଧ୍ୟ ବିଏସ୍ଇ ଓଡ଼ିଶା ଆପଣମାନଙ୍କୁ ଜଣାଇଦେବ। ମେଧାବୃତ୍ତି ପରୀକ୍ଷା ନିୟମ ଦେଖନ୍ତୁ ଲେଖା ହେଇଛି ଏଠି, କୌଣସି ଦେୟ ମଧ୍ୟ ଦେବାକୁ ପଡ଼ୁନାହିଁ। ତ ଆପଣମାନେ କ୍ଲିୟର ହେଇଗଲେ। ତ ଆଜିକାର ଯେଉଁ ଅପଡ଼େଟ୍ ଆପଣମାନେ ଭାବୁଛି ସମସ୍ତେ ପାଇପାରିଥିବେ। ବହୁତ ବଢ଼ିଆ ପଦକ୍ଷେପ ରହିଛି। ଆପଣମାନେ ଚେଷ୍ଟା କରନ୍ତୁ କିପରି ଭାବରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାଟିକୁ ଦେବା ଲାଗି, ଯାହାଦ୍ୱାରା ଆପଣମାନେ ଏଥିରୁ ପଇସା ତ ପାଇବେ ପାଇବେ ଏବଂ ଆପଣମାନଙ୍କର ଗୋଟେ କ'ଣ ଗୋଟେ କ୍ୟାରିୟର ମଧ୍ୟ ହେଇଯିବ, ଗୋଟେ ଷ୍ଟାଇପେଣ୍ଡ ପାଇବେ। ଆପଣମାନେ ଦେଖନ୍ତୁ, ମାନେ ଯଦି 6 କ୍ଲାସ୍ ବଜେଇଲେ 2000 ଲେଖା ପାଇଲେ, 9 କ୍ଲାସ୍ ବଜେଇଲେ ଆପଣ ମାସକୁ ବାର୍ଷିକ 5000 ପାଉଛନ୍ତି। ଯଦି +2 ଆପଣ ପଢ଼ନ୍ତି ତ ବାର୍ଷିକ 50,000 ଟଙ୍କା ପାଉଛନ୍ତି। ତ ୟାଠାରୁ ବଡ଼ ପଦକ୍ଷେପ କ'ଣ ହେଇପାରିବ, ଭଲ ଅପରଚ୍ୟୁନିଟି କ'ଣ ହେଇପାରେ? ନିହାତି ଭାବରେ ଶିକ୍ଷା ସମୟରେ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ତେବେ ଚେଷ୍ଟା କରନ୍ତୁ ଆପଣମାନେ ଏବଂ ପ୍ରାକ୍ଟିସ୍ କରନ୍ତୁ, ଏବେଠାରୁ ଲାଗି ପଡ଼ନ୍ତୁ ପଠାଣି ସାମନ୍ତ ମେଧାବୃତ୍ତି ବଜାଇବା ଲାଗି। ଯଦି ଆଜି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଥମ୍ବନେଲ୍ଟିକୁ ବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଜୟ ଶ୍ରୀରାମ, thank you, Jay Jagannath.